ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ and welcome back to my new vlog। ତ ସାଙ୍ଗମାନେ, ଏଇଠି ମୋ ସାନ ଭାଇ ପରିବାପତ୍ର ସବୁ ଆଣିଦେଲା। ତାପରେ ଆମେ ଏଠି ଲଗାଉଛୁ ଭୁସୁଙ୍ଗା ଗଛ, ତା ସହିତ ପୋଦିନା ଗଛ ଲଗାଉଛୁ। ମୁଁ ଘରକୁ ଯାଇଥିଲି, ପୋଦିନା ଆଣିଥିଲି, କିନ୍ତୁ ସେଗୁଡ଼ା ଶୁଖିଗଲା। ତାପରେ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ସ୍ପେଶାଲ ବିରିୟାନୀ ବନେଇବାର ଥିଲା। ତାପରେ ମୁଁ ତାକୁ ପୁଦିନା ଆଣିବା ପାଇଁ କହିଥିଲି। ସେ ବହୁତ ସାରା ଆଣିକି ଆସିଥିଲା, 40 ଟଙ୍କାର ଆଣିକି ଆସିଥିଲା, ଏକ ପଲିଥିନ୍ ଆଣିକି ଆସିଥିଲା। ତ ଏଗୁଡ଼ା ବି ଆମେ ଲଗେଇଦେବା। ଯେଉଁଗୁଡ଼ା ଟିକେ ଟିକେ ଚେର ବାହାରିଛି, ସେଗୁଡ଼ା ଆମେ ଲଗେଇଦେବା। ଆଉ ବିରିୟାନୀରେ ତ ଦୁଇ ତିନିଟା ଡାଳ ହିଁ ଦରକାର ହେବ। ମୋର ଏଇ ଭିଡ଼ିଓଟା ଛାଡ଼ଖାଇର 3-4 ଦିନ ପରେ ଯାଉଛି। ତାର କାରଣ ହେଉଛି ଭୂମିର ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ତ ତାକୁ ଜମାରୁ ଭଲ ଲାଗୁନାହିଁ ବେଳକୁ ମୋତେ କିଛି କରିବା ପାଇଁ ଦେଉନାହିଁ। ଏଇ ଯେଉଁ ଭିଡ଼ିଓଟା ବର୍ତ୍ତମାନ ଦେଇଛି ମୁଁ, ସେଇଟା ବି 4 ମିନିଟ୍ର ଭିଡ଼ିଓ। ମୁଁ ବେଶୀ କରିନାହିଁ, କାହିଁକିନା ସେଇଦିନ ବି ଭୂମିର ଦେହ ଭଲ ନଥିଲା। ସେଇଦିନ ବି ତାକୁ ଥଣ୍ଡା, 3-4 ଦିନ ହେଲାଣି ତାର ଥଣ୍ଡା ଛାଡ଼ୁନାହିଁ। ଆଉ ତାପରେ ମୋ ସାନ ଭାଇକୁ ଗାର୍ଡ଼େନିଂ କରିବା ବହୁତ ହିଁ ଭଲ ଲାଗେ ଆଉ ସେ ବହୁତ କିଛି ଲଗାଇବା କହୁଥିଲା, କିନ୍ତୁ ଏଠି ଜାଗା ନାହିଁ, ଯେହେତୁ ଆମେ ରେଣ୍ଟରେ ରହୁଛୁ। ଖାଲି ଭୁସୁଙ୍ଗା ଗଛଟା ଲଗାଉଛୁ, କାହିଁକିନା ଭୁସୁଙ୍ଗା ପତ୍ର ସବୁ କିଛିରେ ପଡ଼େ। ଡାଲି ହଉ କି ଦହି ବାଇଗଣ ହଉ କି ପୋହା ବାଗେରା ବନେଇଲା ବେଳେ ବହୁତ ହିଁ ଦରକାର ହୁଏ। ସେଥିପାଇଁ ୟାକୁ ବି ପୁଣି ଆମେ ଘରୁ ଆଣିକି ଆସିଛୁ। ତାପରେ ୟାକୁ ଆମେ ଏଇଠି ଲଗାଉଛୁ। ତାପରେ ଏଇଠି ଆମର ବିରିୟାନୀ ରେଡ଼ି ହେଇଯାଇଛି। ଆଉ ବିରିୟାନୀ ଭୂମିକୁ ବହୁତ ହିଁ ପସନ୍ଦ। ଏହାର ରେସିପି ମୁଁ ସେୟାର କରିନାହିଁ, କାହିଁକିନା ମୁଁ ଯଦି ସେୟାର କରିଥାନ୍ତି ତାହେଲେ ମୋର ରୋଷେଇରେ ବହୁତ ହିଁ ଲେଟ୍ ହେଇଯାଇଥାନ୍ତା। ଏମିତିରେ ତ ଆମକୁ 2ଟା ବାଜି ଯାଇଥିଲା ରୋଷେଇ କରିସାରିକି ଖାଇଲା ବେଳକୁ। ଛାଡ଼ଖାଇ ଦିନ କାହିଁକି ସମସ୍ତେ ଆଇଁଷ ଖାଆନ୍ତି, ସେଇଟା ତ ମୋତେ ଜଣା ନାହିଁ। ଖାଲି ଏତିକି ଜାଣିଛି, ଛାଡ଼ଖାଇ ଦିନ ଆଇଁଷ ଖାଆନ୍ତି। ଆଉ ଯେଉଁମାନେ ଓଡ଼ିଆ, ସେମାନେ ହିଁ ପ୍ରକୃତରେ ଜାଣିଥିବେ ଛାଡ଼ଖାଇ କେମିତି ମନାଯାଏ ବୋଲି। ଯଦି କିଏ ମୋ ଚ୍ୟାନେଲରେ ଅଛନ୍ତି ଓଡ଼ିଆ କିମ୍ବା କିଏ ଜାଣିଛନ୍ତି ଛାଡ଼ଖାଇ କେମିତି ମନାଯାଏ ଆଉ କାହିଁକି ମନାଯାଏ, ମୋତେ ନିହାତି କମେଣ୍ଟ କରିବେ, ମୁଁ ବି ଜାଣିବା ପାଇଁ ଚାହୁଁଛି। ଖିଆପିଆ ସରିଲା ପରେ ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିପାରିନଥିଲି। ଆଉ ଆଜିକାଲି ମୁଁ ସର୍ଟସ୍ ବାଗେରା ବି କରିପାରୁନାହିଁ, କାହିଁକି କେଜାଣି ମୋତେ ସମୟ ହିଁ ମିଳୁନି ନା ମୁଁ ସମୟ ବାହାର କରିପାରୁନି, ମୋତେ ଜଣା ନାହିଁ। ତାପରେ ଏଇଟା ହେଉଛି ନେକ୍ସଟ ଡେ। ମୋତେ ମୋର ଫେସ୍ ବହୁତ ହିଁ ରଫ୍ ଲାଗୁଥିଲା, ଡ୍ରାଏ ଲାଗୁଥିଲା। ତ ମୁଁ ଏଇଠି ଗୋଟେ ହୋମ୍ ମେଡ଼୍ ଫେସ୍ ମାସ୍କ ତିଆରି କରିଛି, ଯେଉଁଟାକି ଘରେ ଯାହା ଯାହା ଜିନିଷ ଅଛି ତାକୁ ମିଶାଇକି ମୁଁ ୟାକୁ କରି ପକେଇଛି। ଯେବେଠୁ ଭୂମି ହେଇଛି, ସେବେଠୁ ମୁଁ ମୋର ଯତ୍ନ, ମୋର କେୟାର ନେଇ ହିଁ ପାରୁନି। ଏମିତିକି ଆଗରୁ ପୂର୍ବରୁ ମୁଁ ମୋର ଚୁଟିର ଯତ୍ନ, ମୋ ମୁହଁର ଯତ୍ନ ବହୁତ ନେଉଥିଲି, କିନ୍ତୁ ଯେବେଠୁ ଭୂମି ହେଇଛି ତା ପରଠୁ ମୁଁ ଆଉ କିଛି ବି କରିପାରୁନାହିଁ। କରିବାର ତ ବହୁତ କିଛି ଅଛି ୟୁଟ୍ୟୁବରେ, କିନ୍ତୁ ମୋତେ ସମୟ ହିଁ ମିଳୁନାହିଁ। ଆଉ ଫାଷ୍ଟ ପ୍ରାୟୋରିଟି ହେଉଛି ଭୂମି। ତାକୁ ଦେଖି ଦେଖି, ତାକୁ ଟାଇମ୍ ଦେଇ ଦେଇ ହିଁ ମୋର ଦିନ ସବୁ କେମିତି ସରୁଛି ମୁଁ ଜାଣି ହିଁ ପାରୁନି। ଆଉ ଭିଡ଼ିଓ ବଗେରା ତ କରୁଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ମିଳିପାରେନି। ସବୁ କିଛି ଜିନିଷରେ ହାରି ସାରିଲା ପରେ ମୁଁ ଏଇ ୟୁଟ୍ୟୁବକୁ ଚଏସ୍ କରିଛି ଆଗକୁ ବଢ଼ିବା ପାଇଁ, କିନ୍ତୁ ଏଇଥିରେ ବି ମୁଁ ସମୟ ଦେଇପାରୁନାହିଁ, ସମୟ କାଢ଼ି ପାରୁନାହିଁ। ସେଥିପାଇଁ ମୋତେ ବହୁତ ହିଁ ଦୁଃଖ ଲାଗୁଛି। ଘର କାମ, ରୋଷେଇ ବାସ, ତାପରେ ଭୂମିର ପଢ଼ାପଢ଼ି, ଏଇଥିରେ ହିଁ ଟାଇମ୍ କେମିତି ପଳାଉଛି ମୁଁ ଜାଣିପାରୁନି। ଆଉ ୟୁଟ୍ୟୁବରେ ମୁଁ ଟିକେ ବି ଟାଇମ୍ କାଢ଼ି ପାରୁନି। ଭିଡ଼ିଓ କରିବାରେ ତ କରି ହେଇଯାଉଛି, କିନ୍ତୁ ଏଡ଼ିଟ୍ କରିବାରେ ଟାଇମ୍ ବିଲକୁଲ ହିଁ ମିଳେ ନାହିଁ। ସେଇଥିପାଇଁ ଭିଡ଼ିଓ କରିବା ପାଇଁ ବେଳେବେଳେ ଇଣ୍ଟରେଷ୍ଟ ବି ହୁଏନି, କାହିଁକିନା ଭିଡ଼ିଓ ବନେଇକି ରଖିଦେଲେ ବହୁତ ଦିନ ହେଇଗଲା, ସେଗୁଡ଼ା ସବୁ ଛାଡ଼ିବା ପାଇଁ ଇଚ୍ଛା ହୁଏନି। ଭିଡ଼ିଓ ବନେଇବା ସହଜ ନୁହେଁ, ଲାଗେ କିନ୍ତୁ ସହଜ, କିନ୍ତୁ କଲା ବେଳକୁ ଏତେ ସହଜ ଲାଗେନି। ତ ସାଙ୍ଗମାନେ, ଏସବୁ କଥା ଥିଲା। ଆଣ୍ଡ ଏଇଠି ଚାଲନ୍ତୁ, ମୁଁ କେମିତି କ'ଣ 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 ସବୁ ନେଇଥିଲି ଫେସ୍ ମାସ୍କ ତିଆରି କରିବା ପାଇଁ। ତ ଏଇଠି ମୁଁ ପ୍ରଥମେ ବେସନ ନେଇଥିଲି, 2 ଚାମଚ ବେସନ ନେଇଥିଲି। ତାପରେ ନେଇଥିଲି ଚାଉଳ ଗୁଣ୍ଡ 1 ଚାମଚ ପାଖାପାଖି, ଟିକେ ଅଧିକ ଦେଇ ଦେଇଥିଲି। ତାପରେ ଦେଲି ମହୁ ଦେଲି ଆଣ୍ଡ ଏଠି ମୁଁ ଲେମ୍ବୁ ରସ ଟିକେ ଦେଇଦେଉଛି। ମୋ ପାଖରେ ଗୋଲାପ ଜଳ ନଥିଲା, ତେଣୁକରି ମୁଁ ନର୍ମାଲ ପାଣି ଏଠି ଏଡ଼୍ କରୁଛି ଆଣ୍ଡ ତାକୁ ଭଲ ଭାବରେ ଫେଣ୍ଟି ଦେବି। ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଗାଲରେ ଲଗେଇକି 10 ମିନିଟ୍ ପାଖାପାଖି ରଖିଦେବା। ତାପରେ ସ୍କ୍ରବ୍ କରିବା।